ଛେଲାଗଡ କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ କ୍ଲଷ୍ଟରରେ ଥିବା ରୂପାସିଂ ଆଶ୍ରମ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ 2025 ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୂପାସିଂ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁମଳ ଘଣ୍ଟଙ୍କ ସଭାପତିତ୍ୱରେ ଏବଂ ସିଆର୍ସିସି ପଦ୍ମଲୋଚନ ଗଡ଼ନାୟକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଣ୍ଡୁରପା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖୁସି ଅଦ୍ୱାରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଛେଲାଗଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବକାନ୍ତ ସାମଲ, ବରିଷ୍ଠ ଶିକ୍ଷକ କେ ଅବିନାଶ ସମେତ ମୋଟ 11 ଗୋଟି ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ ସହ ସ୍ୱାଗତ ଭାଷଣ ଦିଆଯାଇଥିଲା। ତତ୍ସହିତ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସରେ ବରିଷ୍ଠ ନାଗରିକଙ୍କ ପ୍ରତି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ନିମନ୍ତେ ସମସ୍ତେ ସାମୂହିକ ପ୍ରତିଜ୍ଞା ନିଆଯାଇଥିଲା। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ରତିଯୋଗିତା ଯେପରିକି ଚିତ୍ରାଙ୍କନ, ଭାଷଣ, କୁଇଜ୍, ବିତର୍କ, ଚିତ୍ରକଳା, ଶିଳ୍ପକଳା, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସମସ୍ତଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଛେଲାଗଡ଼ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ବେହେରା ପରିଚାଳନା କରିଥିବା ବେଳେ କାନିକିପଦର ସ୍କୁଲର ସହକାରୀ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଆମେ ଅନୁରୋଧ କରୁଛୁ ଆମର ଛେଲାଗଡ଼ ଉଚ୍ଚ ବିଦ୍ୟାଳୟର ଜଣେ ନୂତନ ସ୍ରଷ୍ଟା ଓ ଦ୍ରଷ୍ଟା, ତାଙ୍କର ଭାଷଣ ମୁଁ ବହୁବାର ଶୁଣିଛି, ମୋତେ ବହୁତ ଖୁସି ଲାଗିଛି। ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ନାଇଁ, ଆମେ ଏଠି ଅଛୁ।
ପାଇକରାୟ ପ୍ରଧାନ ଶିକ୍ଷକ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ତାଙ୍କର ଆସନ ଅନୁରୋଧ କରି ଭାବେ। ଧନ୍ୟବାଦ। ତ ବର୍ତ୍ତମାନ ସେ ବିଭୁଙ୍କ ପଦାରବିନ୍ଦରେ ସେ ମଙ୍ଗଳମୟଙ୍କ ଚରଣ ତଳେ ମଙ୍ଗଳ କାମନା କରିବା ଏହି କାର୍ଯ୍ୟକ୍ରମ କେମିତି ସୁଚାରୁ ହେଉ। ତ ଆଜିର ପ୍ରଥମ କାର୍ଯ୍ୟକ୍ରମ ହେଉଛି ମଙ୍ଗଳାଚରଣ ବା ମାଙ୍ଗଳିକ କାର୍ଯ୍ୟକ୍ରମ, ଯାହାକି ପ୍ରଦୀପ ପ୍ରଜ୍ୱଳନ। ମୁଁ ସଭାପତି ମହୋଦୟଙ୍କୁ ଆଉ ସମସ୍ତ ଅତିଥିମାନଙ୍କୁ ନିବେଦନ କରିବି, ସେମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। ସମସ୍ତ ପ୍ରଧାନ ଶିକ୍ଷକ ମହୋଦୟମାନଙ୍କୁ।
ତଥା ଆମମାନଙ୍କର ଛେଲାଗଡ଼ ଗ୍ରାମ ପଞ୍ଚାୟତ, ଦାବରାଗୁଡ଼ା ଗ୍ରାମ ପଞ୍ଚାୟତର ହର୍ତ୍ତାକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ମିଷ୍ଟଭାଷୀ, ଜଣେ ସାହିତ୍ୟିକ, ଆଉ ସ୍କୁଲକୁ ଏ ପ୍ରକାର ଭାବରେ ରଖିଛନ୍ତି। ତା ସହିତ ପିତୃବାତ୍ସଲ୍ୟ, ମମତାମୟୀ ଏ ପ୍ରକାର ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ଆମମାନଙ୍କର ଛେଲାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ପାତ୍ର ସାର୍। ତାଙ୍କୁ ଏଠିକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାତାଳି କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଆମେ।
ଧନ୍ୟବାଦ, ଧନ୍ୟବାଦ ସାର୍। ତତ୍ପରେ ଆମର
ଗଜପତି ଜିଲ୍ଲାରୁ ଜିଲ୍ଲା ବ୍ୟୁରୋ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।